ସମୟ ଥିଲେ ଏହି ସୁନ୍ଦର କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଏହି ପ୍ରେମ କାହାଣୀର ମୁଖ୍ୟ ଥିମ୍ ହେଉଛି ମିଠା ମିଠା ପ୍ରେମ, ଯାହା ଏକ ପୁଅ ଏବଂ ଝିଅ ମଧ୍ୟରେ ଘଟେ। ଏହି କାହାଣୀ ଏକ ବିବାହିତ ଜୀବନର ଏକ ମଧୁର ମଧୁର ପ୍ରେମ କାହାଣୀ। ଅନେକ ଲୋକ କହନ୍ତି ଯେ ପ୍ରେମ କେବଳ ବିବାହ ପୂର୍ବରୁ ଆରମ୍ଭ ହୁଏ ଆଉ ବିବାହ ପରେ ସବୁକିଛି ଶେଷ ହୁଏ। କ'ଣ ଆପଣମାନେ ବି ଭାବୁଛନ୍ତି କି ପ୍ରେମ କେବଳ ବିବାହ ପୂର୍ବରୁ ହୁଏ ଆଉ ବିବାହ ପରେ ନୁହେଁ? ତାହେଲେ ଏହି କାହାଣୀଟି ଶୁଣିବା ପରେ ଆପଣ ଜାଣିବେ ଯେ ଏହା ସତ କି ମିଛ। ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ଆଜିର କାହାଣୀଟି, ଯାହା ଦୁଇଟି ହୃଦୟର ଆଉ ଶରୀର ମିଳନର ମଧୁର ପ୍ରେମ କାହାଣୀ। ଏହି ରୋମାଣ୍ଟିକ୍ ପ୍ରେମ କାହାଣୀଟି ଏକ ବିବାହିତ ଜୀବନର କାହାଣୀ। ଆସନ୍ତୁ ଆରମ୍ଭ କରିବା। ଗତକାଲି ଅଭିଷେକ ଏକ ଶାଢ଼ୀ ଆଣି ଟେବୁଲ ଉପରେ ରଖିଥିଲେ। ପାୟଲ ଗତକାଲି ରାତିରେ ନିଜେ ଦେଖିଥିଲେ ଯେ ଟେବୁଲ ଉପରେ ଏକ ଶାଢ଼ୀ ପଡ଼ିଛି, କିନ୍ତୁ ସେ ସେତେବେଳେ ସେ ଶାଢ଼ୀଟିକୁ ଛୁଇଁ ବି ନଥିଲେ। କିନ୍ତୁ ପରଦିନ ସକାଳେ ଯେତେବେଳେ ପାୟଲ ଘର ସଫା କରୁଥିଲେ, ସେତେବେଳେ ଟେବୁଲ ଉପରେ ରଖାଯାଇଥିବା ଶାଢ଼ୀର ପାଖରେ ଥିବା ଏକ ଚିଠି ଉପରେ ତାଙ୍କ ଆଖି ପଡ଼ିଗଲା। ପାୟଲ ତୁରନ୍ତ ସେହି ଚିଠିକୁ ନିଜ ହାତରେ ନେଇ ପଢ଼ିବା ଆରମ୍ଭ କଲେ। ସେଥିରେ ଲେଖାଥିଲା ଯେ, ମୋ ପ୍ରିୟର ପାୟଲ, ତୁମର କ୍ରୋଧ ଦେଖିବା ପାଇଁ ମୋତେ ଟିକେ ଲେଟ୍ କରି ଘରକୁ ଫେରିବା ପାଇଁ ବହୁତ ଭଲ ଲାଗେ। ତୁମେ ଯେତେବେଳେ ଏକା ରୁହ, ସେତେବେଳେ ଜମା ବି କ୍ରୋଧ କର ନାହିଁ। କିନ୍ତୁ ଯେତେବେଳେ ମୁଁ ଲେଟ୍ରେ ଘରକୁ ଫେରେ, ସେତେବେଳେ ତୁମେ ମୋତେ ଗାଳି ଦିଅ। ମୁଁ ତୁମର ଗାଳି ଶୁଣିବାକୁ ବହୁତ ଭଲ ପାଏ। ସେତେବେଳେ ମୋର ମନେ ହୁଏ ତୁମକୁ ମୋର ବାହୁବନ୍ଧନରେ ଘୋଡ଼ାଇ ରଖିବାକୁ। କିନ୍ତୁ ତୁମେ ଜାଣିଛ ଯେ ମୁଁ ସେତେ ରୋମାଣ୍ଟିକ୍ ନୁହେଁ। ବାସ୍ତବରେ ମୁଁ ପଢ଼ାରେ ଏବଂ ଚାକିରି କାମରେ ଏତେ ବ୍ୟସ୍ତ ଯେ ମୁଁ ତୁମ ସହିତ ଠିକ୍ ଭାବରେ କଥାବାର୍ତ୍ତା ବି କରିପାରେ ନାହିଁ, ଆଉ ତୁମକୁ ଟିକେ ଟାଇମ୍ ବି ଦେଇପାରୁନି। ଆଉ ତୁମେ ଜାଣିଶୁଣି ମୁହଁକୁ ଫୁଲେଇ ବସ। ତୁମେ ମୋତେ ବିଶ୍ୱାସ କର, ଯେତେବେଳେ ତୁମେ ରାଗିଯାଅ ସେତେବେଳେ ତୁମେ ବହୁତ ସୁନ୍ଦର ଦେଖାଯାଅ। ବୋଧହୁଏ ସବୁ ଝିଅଙ୍କୁ ରାଗିବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଏସବୁ ବିଷୟରେ ଅଧିକ କିଛି ଜାଣେ ନାହିଁ। କିନ୍ତୁ ମୁଁ ତୁମକୁ ଜାଣେ, ତୁମେ ଯେତେବେଳେ ରାଗିଯାଅ ଏତେ କ୍ୟୁଟ୍ ଦେଖାଯାଅ ଯେ ମୁଁ ଏହା ତୁମକୁ ବୁଝାଇ ପାରିବି ନାହିଁ। ମୋର ସେତେବେଳେ ମୋର ମନ ହୁଏ ତୁମକୁ ମୋର କୋଳରେ ଜାବୁଡ଼ି ଧରି ବହୁତ ଗେଲ କରିଦିଅନ୍ତି, କିନ୍ତୁ କିଛି ଅଜଣା କାରଣରୁ ମୁଁ ଏସବୁ କରିପାରେ ନାହିଁ। ମୋର ପ୍ରତିଦିନ ବିଳମ୍ବରେ ଘରକୁ ଫେରିବାର ଏକମାତ୍ର କାରଣ ହେଉଛି ତୁମର ସେ କ୍ରୋଧ। ମୁଁ କେବଳ ତୁମର ସେଇ କ୍ରୋଧିତ ଚେହେରା ଦେଖିବାକୁ ଚାହେଁ। ତୁମର ସେଇ କ୍ରୋଧିତ ଚେହେରା ପଛରେ ମୋ ପାଇଁ ବହୁତ ଅଦୃଶ୍ୟ ପ୍ରେମ ଲୁଚି ରହିଛି। ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତୁମର ପ୍ରେମକୁ ମୋ ହୃଦୟରେ ଲୁଚାଇ ରଖେ। ମୁଁ ସବୁଦିନ ସକାଳେ ଶୀଘ୍ର ଉଠେ, ଯେମିତି ସୂର୍ଯ୍ୟ ଉଦୟ ହେବା ପରେ ସେ ତୁମକୁ ଦେଖିବା ପୂର୍ବରୁ ମୁଁ ତୁମର ସେଇ ସୁନ୍ଦର ଚେହେରାକୁ ଦେଖିପାରେ। ମୁଁ ବେଶୀ ଲାଇଟ୍ ପସନ୍ଦ କରେ ନାହିଁ, କିନ୍ତୁ ମୁଁ କ'ଣ କରିବି, କାରଣ ତୁମେ ଲାଇଟ୍ ବିନା ଦେଖିପାରିବ ନାହିଁ। ସେଥିପାଇଁ ମୁଁ ସର୍ବଦା ଆଲୋକ ଆଗରେ ମୁଣ୍ଡ ନୁଆଇଥାଏ। ଏସବୁ କଥା ଛାଡ଼ିଦିଅ। ଗତକାଲି ମୁଁ ତୁମ ପାଇଁ ଏକ ଶାଢ଼ୀ ଆଣି ଟେବୁଲ ଉପରେ ରଖିଥିଲି, କିନ୍ତୁ ତୁମ ହାତରେ ଦେଇପାରିଲି ନାହିଁ। ବର୍ତ୍ତମାନ ଏହି ଚିଠିକୁ ପଢ଼ିବାର ବାହାନାରେ ବୋଧହୁଏ ତୁମେ ତୁମ ହାତରେ ଶାଢ଼ୀଟିକୁ ଧରିବ, କାରଣ ତୁମର ଏହି ଶାଢ଼ୀଟି ପସନ୍ଦ ହେବନି, ସେଥିପାଇଁ ମୁଁ ତୁମ ହାତରେ ଶାଢ଼ୀଟି ଦେଇନଥିଲି। ତୁମେ ଜାଣ, ମୁଁ କେବେ ଏକାକୀ ଶାଢ଼ୀ କିଣିନାହିଁ। ଯେତେବେଳେ ବି ମୁଁ ମୋ ମାଆଙ୍କ ପାଇଁ ଶାଢ଼ୀ କିଣିବାକୁ ଯାଉଥିଲି, ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଇ ଯାଉଥିଲି। ତୁମ ପସନ୍ଦ ଅନୁଯାୟୀ କେବେ ବି ଶାଢ଼ୀ କିଣିବାକୁ ମୁଁ ସକ୍ଷମ ହେଇନି। ବୋଧହୁଏ ତୁମର ପସନ୍ଦ ଅନୁଯାୟୀ ଶାଢ଼ୀ କିଣିପାରିଲି ନାହିଁ, ତେଣୁ ମୁଁ ତୁମକୁ ହାତରେ ନ ଦେଇ ତାକୁ ଟେବୁଲ ଉପରେ ରଖିଦେଲି। ମୁଁ ଆଜି ତୁମକୁ ପ୍ରତିଶ୍ରୁତି ଦେଉଛି, ଦିନେ ମୁଁ ତୁମକୁ ଏକ ସୁନ୍ଦର ଶାଢ଼ୀ ଆଉ ତୁମ ପସନ୍ଦର ଶାଢ଼ୀ କିଣିକି ଦେବି, ଆଉ ଏହା ଏକ ଅଭ୍ୟାସରେ ପରିଣତ ହେବ, ଆଉ ମୁଁ ଜାଣିପାରିବି ଯେ ତୁମର ପସନ୍ଦ ଆଉ ନାପସନ୍ଦ କ'ଣ। ଏତିକିରେ ରହିଲି, ତୁମର ଅଭିଷେକ। ଅଭିଷେକଙ୍କ ଚିଠି ପଢ଼ିବା ପରେ ପାୟଲଙ୍କ ଓଠରେ ସାମାନ୍ୟ ହସ ଦେଖାଗଲା। ଅଭିଷେକଙ୍କ ଚିଠି ପଢ଼ିବା ପରେ ପାୟଲ ଟିକେ ଆଶ୍ଚର୍ଯ୍ୟ ବି ହୋଇଗଲେ। ପାୟଲଙ୍କ ସାମ୍ନାରେ କେବେ ଭଲସେ ଠିଆ ହୋଇନଥିବା ଅଭିଷେକ, ସେଇ ଅଭିଷେକ ବି ତାଙ୍କ ପତ୍ନୀଙ୍କ ପ୍ରତି ଥିବା ବହୁତ ଭଲ ପାଇବା ଆଉ ପ୍ରେମକୁ ତା ହୃଦୟରେ ଏକ କୋଣରେ ଲୁଚେଇକି ରଖିପାରେ। ପାୟଲଙ୍କ ସ୍ୱପ୍ନ ଥିଲା ଯେ ତାଙ୍କର ଏକ ସୁନ୍ଦର ସ୍ୱାମୀ ହେବ ଏବଂ ସେ ବହୁତ ରୋମାଣ୍ଟିକ୍ ହେବେ, କିନ୍ତୁ ଅଭିଷେକଙ୍କ ପାଖରେ ରୋମାଣ୍ଟିକ୍ ଭଳିଆ କିଛି ନାହିଁ। କିନ୍ତୁ ଏବେ ଦେଖ, ଅଭିଷେକଙ୍କ ହୃଦୟରେ ରୋମାଣ୍ଟିକ୍ର ଏକ ଗଭୀର ସମୁଦ୍ର ଅଛି। ପାୟଲ ଅଭିଷେକଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ଲୁଚି ରହିଥିବା ପ୍ରେମକୁ କେହି ପ୍ରକାଶ କରନ୍ତି ନାହିଁ। ଏବେ ଅଭିଷେକଙ୍କ ଚିଠି ପଢ଼ିବା ପରେ ପାୟଲଙ୍କୁ ସେ ଶାଢ଼ୀ ପିନ୍ଧିବାକୁ ବହୁତ ମନ ହେଲା, ଆଉ ସେ ଶାଢ଼ୀ ପିନ୍ଧି ଭଲ ଭାବରେ ରେଡ଼ି ହୋଇଗଲେ। କିଛି ସମୟ ପରେ କବାଟ ବାଡ଼େଇବା ଶବ୍ଦ ଶୁଭିଲା। ପାୟଲ ତୁରନ୍ତ ଯାଇ କବାଟ ଖୋଲିଲେ। ପାୟଲଙ୍କୁ ଦେଖି ଅଭିଷେକ ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଅଭିଷେକ କିଛି ସମୟ ପାଇଁ ଭାବିଲେ ଯେ ସେ ଭୁଲ ଘରକୁ ଆସିଛନ୍ତି। ଥରେ ସେ ଆଖିକୁ ମଳିକି ଦେଖିଲେ, ନା, ଇଏ ମୋ ପାୟଲ। ତଥାପି ଅଭିଷେକ କିଛି ନ କହି ପାୟଲଙ୍କୁ ଅଣଦେଖା କରି ଘର ଭିତରକୁ ଗଲେ। ସେ ଏମିତି ବ୍ୟବହାର କଲେ ଯେମିତି ସେ ପାୟଲଙ୍କୁ ସବୁଦିନ ଏମିତି ଅବସ୍ଥାରେ ଦେଖନ୍ତି। ସେ ପାୟଲଙ୍କୁ ବିଲକୁଲ ଅନୁଭବ ହେବାକୁ ଦେଲେନି ଯେ ସେ ପାୟଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅଭିଷେକ ଖାଦ୍ୟ ଖାଇବା ପରେ ବିଛଣାରେ ଶୋଇଥିଲେ।
ଠିକ୍ ସେତିକି ବେଳେ କବାଟ ବନ୍ଦ ହେବାର ଶବ୍ଦ ହେଲା। ଅଭିଷେକ ଜାଣିଗଲେ ଯେ ପାୟଲ ରୁମକୁ ଆସିଛନ୍ତି। ପାୟଲ ରୁମକୁ ଆସିବା ମାତ୍ରେ ସେ ଆଇନା ସାମ୍ନାରେ ଚୁପଚାପ ବସିଥିଲେ। ଆଉ କିଛି ଅଭାବ ଅଛି କି ନାହିଁ ଦେଖିବା ପାଇଁ ସେ ନିଜକୁ ଆଇନାରେ ଦେଖୁଥିଲେ। ସନ୍ଧ୍ୟାବେଳର କାମ ଶୀଘ୍ର ଶେଷ କରିବା ପରେ ସେ ତାଙ୍କର ଇଚ୍ଛା ଅନୁଯାୟୀ ସଜ ହୋଇଥିଲେ ଆଉ ଅଭିଷେକ ଆଣିଥିବା ଶାଢ଼ୀ ପିନ୍ଧିଥିଲେ, କେବଳ ଅଭିଷେକଙ୍କ ପାଇଁ। କିନ୍ତୁ ସେ ଆସିବା ପରେ ଥରେ ବି ପଚାରିଲେ ନାହିଁ। ପାୟଲ ନିଜ ଉପରେ ବହୁତ ରାଗିଥିଲେ ଆଉ ପାୟଲ ମୁଣ୍ଡ ନୁଆଁଇ ଆଇନା ସାମ୍ନାରେ ବସିଥିଲେ। ଏହି ସମୟରେ ଅଭିଷେକ ଆଉ ବିଛଣାରେ ଶୋଇପାରି ନଥିଲେ, କାରଣ ପାୟଲ ଅଭିଷେକଙ୍କୁ ଚୁମ୍ବକ ପରି ତାଙ୍କ ଆଡ଼କୁ ଟାଣି ନେଉଥିଲେ। ଅଭିଷେକଙ୍କ ହୃଦୟ ବାରମ୍ବାର ଅଭିଷେକଙ୍କୁ କହୁଥିଲା, ପାୟଲଙ୍କ ପାଖକୁ ଯାଅ ଆଉ ତୁମ ବାହୁବନ୍ଧନରେ ବାନ୍ଧି ରଖ। ସେ କେବଳ ତୁମ ପାଇଁ ହିଁ ଏମିତି ସଜବାଜ ହୋଇଛନ୍ତି। ଅଭିଷେକ ବିଛଣାରୁ ଉଠି ଠିଆ ହେଲେ। ତାପରେ ଧୀରେ ଧୀରେ ଚାଲିଲେ ପାୟଲଙ୍କ ପାଖକୁ ଆଉ ତାଙ୍କ ପଛରେ ଠିଆ ହେଲେ। ପାୟଲ କିନ୍ତୁ ଜାଣିପାରିଲେ ନାହିଁ ଯେ ତାଙ୍କ ପଛରେ କେହି ଠିଆ ହୋଇଛନ୍ତି ବୋଲି। ପାୟଲଙ୍କୁ ପଛରୁ ବାହୁବନ୍ଧନରେ ବାନ୍ଧିବାକୁ ଅଭିଷେକଙ୍କ ହୃଦୟ କହୁଥିଲା, କିନ୍ତୁ କିଛି ଅଜଣା କାରଣରୁ ସେ କରିପାରୁନଥିଲେ। ତଥାପି ଅଭିଷେକ ସମସ୍ତ ଅଜଣା କାରଣକୁ ଭାଙ୍ଗି ପାୟଲଙ୍କୁ ନିଜ ବାହୁବନ୍ଧନରେ ବାନ୍ଧି ନେଇଥିଲେ। ପାୟଲ ଆଶ୍ଚର୍ଯ୍ୟ ହୋଇ ଅଭିଷେକଙ୍କ ବାହୁବନ୍ଧନରୁ ନିଜକୁ ମୁକ୍ତ କରିଥିଲେ। ପାୟଲ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ପାୟଲଙ୍କ ହୃଦୟରେ ବି ଲୁଚି ରହିଥିବା ପ୍ରେମ ବାହାରକୁ ଆସିବାକୁ ଲାଗିଲା। ଏପରିକି ପାୟଲ ନିଜକୁ ଆଉ ଅଟକାଇ ପାରିନଥିଲେ ଏବଂ ଅଭିଷେକଙ୍କୁ ଦୁଇ ହାତରେ କୁଣ୍ଢାଇ ପକାଇଥିଲେ। ପ୍ରକୃତରେ କ୍ରୋଧ ଏବଂ ଗର୍ବ ଲୁଚି ରହିପାରେ, କିନ୍ତୁ ହୃଦୟରେ ଲୁଚି ରହିଥିବା ପ୍ରେମକୁ ଲୁଚାଇବା ସମ୍ଭବ ନୁହେଁ। ଅଭିଷେକ ପାୟଲଙ୍କୁ ଦୁଇ ହାତରେ ଧରିନେଇ ତାଙ୍କ ପୂରା ଶରୀରକୁ ଚୁମ୍ବନ ଦେବା ଆରମ୍ଭ କଲେ। ପାୟଲ ମଧ୍ୟ ଦୁଇ ହାତରେ ଅଭିଷେକଙ୍କ ପୂରା ଶରୀରରେ ହାତ ବୁଲାଇବା ଆରମ୍ଭ କଲେ। ତାପରେ ଅଭିଷେକ କୋଠରୀର ଲାଇଟ୍ ବନ୍ଦ କରିଦେଲେ ଆଉ ତାପରେ ଦୁହେଁ ପ୍ରେମର ଗଭୀର ସମୁଦ୍ରରେ ବୁଡ଼ିଗଲେ। ଆଜିର ଲଭ୍ ଷ୍ଟୋରିରୁ ଆମେ କ'ଣ ଶିଖିଲୁ? ଆଜିର ପ୍ରେମ କାହାଣୀରୁ ଆମେ ଜାଣିଲୁ ଯେ କ୍ରୋଧ ଏବଂ ଗର୍ବ ହୃଦୟରେ ଲୁଚି ରହିପାରେ, କିନ୍ତୁ ପ୍ରେମ ହୃଦୟ ଭିତରେ ଲୁଚି ରହିପାରିବ ନାହିଁ। କେବେ ନା କେବେ ପ୍ରେମ ତୁମର ହୃଦୟକୁ ଚିରିଦେବ, କାରଣ ପ୍ରେମରେ ଥିବା ସୁଖ ଦୁନିଆରେ ଅନ୍ୟ କେଉଁଠାରେ ମିଳେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ରୋମାଣ୍ଟିକ୍ ପ୍ରେମ କାହାଣୀଟି ପସନ୍ଦ ଆସୁଛି, ତେବେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରୋମାଣ୍ଟିକ୍ ପ୍ରେମ ଭରା ଓଡ଼ିଆ ଷ୍ଟୋରି ନେଇ। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣା, Bye bye, take care, all the best.